ଶୁଭ ସକାଳ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ସାଧାରଣତନ୍ତ୍ର ଦିବସରେ ଗୀତାଞ୍ଜଳି ଏକ୍ସପ୍ରେସର ସମସ୍ତ ପରିବାରଙ୍କୁ ମୋର ଅନେକ ଅନେକ ଶୁଭକାମନା।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ମୁଁ ବହୁତ ବହୁତ ଭଲ ଅଛି, କାରଣ ମୋ ପାଖରେ ଅଛନ୍ତି ରଶ୍ମି ମ୍ୟାଡ଼ାମ୍ ଅଛନ୍ତି। ସେ ଆସିଛନ୍ତି, ମୁଁ ବହୁତ ଖୁସି ଅଛି, ବହୁତ ଭଲରେ ଅଛି। ଦିନଟା କେମିତି କଟୁଛି ମୁଁ ଜାଣିପାରୁନି। ଖାଲି ସକାଳୁ ରାତି ଖାଲି ହସ, ଖାଲି ତ ହସୁଛୁ ଖାଲି ଗଲା ଆମେ। ଆଉ ତ ଆଜି ହେଉଛି ବୁଧବାର, ଆଉ ମ୍ୟାଡ଼ାମକୁ ନେଇ ଯାଉଛି ମୁଁ ଆଜି ମାଛ ମାର୍କେଟ। ସେଠି ମାଛ ପ୍ରିୟ ଟିକେ। ସେ ଆସିଲା ଖାଲି ବାର ହେଇ ପଡ଼ୁଛି ଖାଲି। ତ ସେ ସୋମବାର ଖାଆନ୍ତିନି, ମଙ୍ଗଳବାର ଖାଆନ୍ତିନି, ଶନିବାର ଖାଆନ୍ତିନି, ଦୁନିଆ ବାର ତାଙ୍କର। ଆମ କିନ୍ତୁ ବାର ଫାର ନାହିଁ କିଛି। ତ ଯାହା ହଉ, ଆଜି ସେ ମାଛ ଖାଇବେ, ତ ତାଙ୍କୁ ନେଇ ଯାଉଛି ମାଛ ମାର୍କେଟ, ବାଲେଶ୍ୱର ମାଛ ମାର୍କେଟ। ସେ ଘରେ ଦେଖନ୍ତି ନା ଆମ ଭିଡ଼ିଓରେ ଯେ ବାଟିବସା କୁନୁ କରୁଛି, ଝୋଳ କରୁଛି, ଖଟା କରୁଛି, ମାଛ ଆଚାର କରୁଛି। ହଁ, ଚାଲିଲୁ ଆମେ ଦି ଭଉଣୀ ମାଛ ମାର୍କେଟ। ସେ ତାଙ୍କ ଚଏସ୍ରେ ମାଛ ଆସିବ, ସେ ଯାହା କହିବେ ସେ ମାଛ ନେଇକି ଆସିବା, ମାଛ ରାନ୍ଧିକି ଖାଇବା।
ମାଛ ବେଶୀ ଚିହ୍ନିନି ରହିବ।
ପରିବା ନେଇକି ଆସିବା, ରାନ୍ଧିକି ଖାଇବା। ଆଜି ବୁଧବାର, ଆଉ ଦେଖିବା ଆଉ।
ଫିସ୍ ଡେ ଆଜି, ଫିସ୍।
ଆଜି feast day.
Non veg day.
Non veg day. Madam, ଆପଣ ତ ଖାଇଛନ୍ତି କଟକର ଇଡଲି, ଆଜି ବାଲେଶ୍ୱର ଇଡଲି ଖାଆନ୍ତୁ, ଖାଇକି କହିବେ କେମିତି ଲାଗୁଛି ବାଲେଶ୍ୱର ଇଡଲି। ଦେଲ ଗୋଟେ ଖାଇବା ପାଇଁ, ସ୍ପେଶାଲ ଦବ। ନିଅ। ମୁଁ ଖାଇବିନି, ମୁଁ ଖାଇବି ନା, ମୁଁ ଖାଇବିନି। ଖାଇକି ଦେଖ ଲାଗୁଛି ନା। ହୁଁ, ଭଲ ଅଛି। ଇଡଲି ଚଟଣି ଆଉ ତରକାରୀ ନାହିଁ ଆମର ଏଠି।
ବହୁତ ଭିଡ଼ ଆଜି।
ହଁ, ଆଜି ବୁଧବାର, ବୁଧବାର ମାଛ ମାର୍କେଟ ପହଞ୍ଚିଲେ 9000 ଆମର। ଆଉ ଗୋଟେ ଅଛି ମାଛ ମାର୍କେଟ ମୋତିଗଞ୍ଜରେ, ସେଠି ଭିଡ଼ ଯେ ଦୂର ଟିକେ, ଏଇ ପଳେଇ ଆଇଲେ, ପାଖକୁ ପଳେଇ ଆଇଲେ। ଆଉ ଏଠି ଭଲ ପରିବା ମିଳେ, ଭଲ ମାଛ ବି ମିଳେ ହେଲା। ଅଣ୍ଡା ଦିଅ 12ଟା। ଗୋଟେ 20 ଟଙ୍କା, ଗୋଟେ 20 ଟଙ୍କା।
ଗୋଟେ 20 ଟଙ୍କା। କଡ଼ କକୁଡ଼ା।
ନା।
କକୁଡ଼ା ମା ଦେଖ ନା, ଖାଲି କଡ଼ କଟା ହେଇଛି, ତାର ପତ୍ର ବାହାରିନି। 20 ଟଙ୍କା ସରିଆଣି, 50 ଟଙ୍କା ବି।
ଆଉ
ଚାରିଆଡ଼େ ପଡୁଛି ମୋବାଇଲ।
ଚାରିଆଡ଼େ।
କେତେ ହେଲା କିଲେ? ମୋ ସହିତ ଦୋକାନ ମଞ୍ଜୁଷା ନାଇଟ୍ ଯୋଉଠି ନିଏ ମୁଁ ସ୍ପେଶାଲ ନାଇଟ୍, ସେଇଠି ନେଇକି ଯିବା। ଆଉ ଦୋକାନକୁ ଆମେ ଆସିଗଲୁ। ଦେଖନ୍ତୁ, କଟକରୁ ଆସିଛନ୍ତି ନେବା ପାଇଁ ନାଇଟି, ତମ ଭିଡ଼ିଓ ଦେଖିକି ହେଲା।
ଚପଲ ଆଲାଉ।
ତାହେଲେ ହଁ, ଚାଲ ତମେ।
କାଢିକି ଆସିବୁ ତ।
ସବୁ ଆମର ଚଳିବ ଏଠି ଆମର। ଭଲ ନାଇଟି ଦେଖାନ୍ତୁ। କଟକରୁ ସେ ଆଇଛନ୍ତି ନେବା ପାଇଁ ନାଇଟି। ମାନେ କେତେ ଲୋକ ଦେଖ, ଦୋକାନ ଦେଖ ପୁରା ହେଲା। ଗୋଲ ଦେଖ ନା, ଇଏ କ'ଣ ନବ? ନୂଆ କ'ଣ ଅଛି ଦେଖାଅ, ନୂଆ ନୂଆ। ସେ ପୁରୁଣା ମୁଣା ଦେଖେଇବନି, ପୁରା ଭଲ ନୂଆ ଦେଖେଇବ ହେଲା। ଭଲ ଅଛି ଏଇଟା। ଆଉ ଗୋଟେ?
Blue colour. ଆଉ ଗୋଟେ ତୁ ତୋ ପାଇଁ ଦେଖ ନା।
ଆଉ ଗୋଟେ ଆପଣ ପାଇଁ ଦେଇଦେବା ଗୋଟେ।
ନା, ଏଇଟା ନବ ତ? ଭଲ ଲାଗୁଛି ତ? ଏ ଭଲ ଲାଗୁଛି, ଏ ଭଲ ଲାଗୁଛି, ଚଳିବ।
ହଁ, ଦିଟା ମୋ ଫେଭରେଟ୍ କଲର।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ଆମର ADM ଛକ। ଏଠି ଭଲ ଗୁପଚୁପ୍ ମିଳେ ହେଲା। ତ ଥରେ ଖାଇକି ଦେଖ ଆମ ଗୁପଚୁପ୍। ଆଜି ମାନେ କ'ଣ କ'ଣ ହେଇଛି ପାଗଟା ଯେ ଭଲ ହେଇନି। ବହୁତ ଲୋକ ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ପୁରା ଲୋକ ହିଁ ଲୋକ ହେଲା।
ତଥାପି ତ ମୁଁ ଦେଖୁଛି ଭିଡ଼, ଦିନ ଟାଇମରେ ବି ଏତେ ଥଣ୍ଡାରେ ବହୁତ ଭିଡ଼ ଗୁପଚୁପ।
ତମ ବେଳା ଖରାପ, ତମେ ଯାହା ଯାହା ହେଲା କିଛି ହେଇ କରିପାରିଲେ ନା, ମନ୍ଦିର ଦର୍ଶନ ପାଇଲେ ନା, ଆଉ ଗୋଟେ ଜାଗାରେ ଭଲ ଗୁପଚୁପ ମିଳେ, ସେ ଯାହା ଆସିନି ହେଲା।
ହେଲେ ବି ଗୀତାଞ୍ଜଳି ଏକ୍ସପ୍ରେସ ସାଙ୍ଗରେ ପୁରା ଏକ୍ସପ୍ରେସ ପୁରା ବାଲେଶ୍ୱର ଟାଉନ ବୁଲିଗଲି, ପୁରା ଏମିତି ଯାଇକି ଗୋଟେ ପୁରା ଘେରା।
କାହିଁକି କଟକ ଥିଲା ବୁଲୁନୁ କି ଆମେ? ଚୌଦ୍ୱାରକୁ ନେଇକି, ଲିଙ୍କ ରୋଡକୁ ନେଇକି, ବାଦାମବାଡ଼ିକୁ ନେଇକି ଚାଲିଲେ ତ ଗଲା, ଆଉ ଚାଲିଲେ ଆଉ ନା।
ଶତାବ୍ଦୀ ଏକ୍ସପ୍ରେସ ସିଏ ବି ହାରିଯିବ ଗୀତାଞ୍ଜଳି ଏକ୍ସପ୍ରେସ।
ଖାଇଦେଇକି ଘରକୁ ଯିବା। ଗଲେ ଆପଣ ରୋଷେଇବାସ କରିବା। ମ୍ୟାଡ଼ାମ ଟିକେ ବାଲେଶ୍ୱର ଗୁପଚୁପ ଖାଇଦେବା। ଆମ ବାଲେଶ୍ୱର ଗୁପଚୁପରେ କ'ଣ ନା, ତମ ସବୁ ଯେଉଁ କଟକ ଗୁପଚୁପଟା କ'ଣ ଲାଗେ କହିଲ? ସେଠି କ'ଣ ମସଲା ସବୁ ବହୁତ ସେଣ୍ଟ ହୁଏ, ଭଲ ଲାଗେନି। ଆମର ଏବେ ବିନା ସେଣ୍ଟରେ।
ଗୋଟେ ଜାଗାରେ, ହଁ।
ହଁ, ବିନା ସେଣ୍ଟରେ ଖାଇବ।
ଖାଇଛି, ଆସିଥିଲି, ବଢିଆ ବନେଇକି ଦେଇଥିଲା।
ପ୍ଲେଟ୍ ବାଲା କି?
ପ୍ଲେଟ୍ ବାଲା।
ସେ ଲୋକ ଆଜି ଆସିନି, ପ୍ଲେଟ୍ ବନାଏ। କେମିତି ଲାଗୁଛି କୁହ?
ଟେଷ୍ଟ ଅଛି।
ହୁଁ।
ଆଉ ଟିକେ ଲୁଣ ପଡ଼ିବ ବୋଧେ, ଦେଖିବ।
ପକେଇବି ଲୁଣ?
କଣ ପଡ଼ିବ?
ହୁଁ।
ଠିକ ଅଛି।
ଭଲ ଅଛି। ଭଲ ଲାଗୁଛି ତ? ଟେଷ୍ଟ ଅଛି ତ? ମ୍ୟାଡ଼ାମଙ୍କ ଲୋଭ ହେଲା, ଖାଇବେ ପିଜୁଳି, ବାଲେଶ୍ୱର ପିଜୁଳି।
ଦେଶୀ ନା ଏଇଟା ବି ବାହାରୁ ଆଣିଛ?
ସବୁ ବାହାରୁ। ହଁ, କୁନା ନନା ଆସିକି ପିଜୁଳି କିଣିଲ ନା? ବାସ୍ ବାସ୍। ଏ କୋଳି ନା ସେଉ କ'ଣ ଏଟା? କି କୋଳି?
ଗୟା କୋଳି ଖାଇବେନି?
ଖାଇବେ ନା?
ନା, ନେଲେ ଖାଇବେ, ପୁରା ଗୋଲ୍ଡ।
ଗୋଲ୍ଡ?
ପୁରା ଗୋଲ୍ଡ ସବୁ, ଯେ ନେବେ କଷି ପାଖରୁ ବାଛୁରୀ ଯାଏ ସବୁ ଗୋଲ୍ଡ।
ମାନେ ମିଠା ଲାଗିବ ନା କ'ଣ? କେତେ ଟଙ୍କା କିଲୋ ଇଏ? ମାନେ କୋଳି ବି ଦେଖାଯାଉଛି ସେଉ ଭଳିଆ, ସବୁ ଚେଞ୍ଜ।
ଗୋଲ୍ଡ କୋଳି ସେ।
ଏଇ ତା ନାଁ ବି କହୁଛନ୍ତି ଗୋଲ୍ଡ କୋଳି।
ଆଉ ଖାଆନ୍ତୁ, ସବୁ ଗୁଡ଼ା ସେମ୍।
ସେମ୍ ମିଠା।
ହଁ, ଯେତିକି ନେଲେ ସବୁ ସେଇ ଗୋଟେ କ୍ୱାଲିଟି।
ବଡ଼ ସେମ୍, ସବୁ ସେମ୍।
ସବୁ same।
ଆଚ୍ଛା।
ଭଲ, ଠିକ ରେଟ୍ ନେବେ ହଁ।
କେତେ ହେଲା?
ନା, ଆଜି କାମ କରିଦେଇ ଦିଅ ଦିଅ ଦିଅ, 400 ଦିଅ ଫଟାଫଟ।
ହଁ, ଦିଅ।
ପେମେଣ୍ଟ ଦିଅ, ପେମେଣ୍ଟ ଦିଅ।
ନା, ଦିଅ ଭାଇ, ରେଡି ନା ମୋର ଦେଇଦିଅ। ଦହି ଅଛି ନା ଦହି? ଆସିକି ପହଞ୍ଚିଗଲୁ ଘରେ। ଏବେ ଚାଲିବ, ଟେକି ହଉନି ପରିବା ବ୍ୟାଗଟା। ମାଲୋ କୁନ୍ମୁନ୍ ଧରିମେ। ହେଇ ଫାପୁଲି ବେଙ୍ଗ ଉଠିଲେନି, ଠିଆ ହେଇଛନ୍ତି।
କଣ?
ଫାପୁଲି ବେଙ୍ଗ, ଫାପୁଲି ବେଙ୍ଗ ବା।
ବାଡ଼ି।
ଫାପୁଲି ବେଙ୍ଗ, ଫାପୁଲି।
ସେମିତି କହିବୁ।
ଗୁଡ୍ ମର୍ଣ୍ଣିଂ କହ ଟିକେ ମୋ ଭିଉସନକୁ।
Good morning, good morning.
ସେ ମୁଢ଼ି ପାଗ ଆଣ୍ଟି ଖାଇବେ, ମୁଢ଼ି ପାଗ କର। ତା ଫେଭରେଟ୍ ଜିନିଷ ଆସିଛି କୁନ୍ମୁନ୍, ଦେଖ।
କଣ ଏତେ ସବୁ କଣ?
ତ ଆଣ୍ଟି କହିବ ଆଜି ଆମ ମାର୍କେଟ କେମିତି ବୁଲିଲେ କ'ଣ ଲାଗିଲା।
ଲୋ ବାପା ଲୋ, ଇଏ କୁନ୍ମୁନ୍ ଝିଅ ମାନେ କୁନୁ ତା ଝିଅ ବାହାଘର ମାର୍କେଟିଂ କରୁଛି ଆଜି। ସେ ଅଣ୍ଡା, ସେ ମାଛ, ସେ ଚିଙ୍ଗୁଡି, ସେ ଛୋଟ ମାଛ, ବଡ ମାଛ, ଚିକେନ, କିଏ ଖାଇବ ଲୋ?
ତମେ ପା।
ମୁଁ ଖାଇବି?
କୁନ୍ମୁନ୍, ଅଣ୍ଡା ସିଝା କର ଏବେ। ସେ ଆଣ୍ଟି ଖାଇବ ଆଗେ ଫାଷ୍ଟ। ଏଇ ଅଣ୍ଡା ସିଝା।
କଖାରୁ ଫୁଲ କଣ କରିବ? ବାଟି ବାଟି ବସା ମୁଁ ଥରେ ଭିଡିଓରେ ଦେଖିଥିଲି।
କଖାରୁ ଫୁଲ କ'ଣ କରିବ ତୁ କହୁନୁ? ସେଇଟା ତାହେଲେ ହବ ନା? ହଉ।
ବଢିଆ ହେଇଛି ନା?
ଆଉ
Love you.
ହଁ, ତ ଆମ ମାର୍କେଟ ବୁଲିଲ, ବାଲେଶ୍ୱର ମାର୍କେଟଟା କୋଉଟା ଭଲ ଲାଗେ?
ବିରାଟ ବଡ ମାର୍କେଟ।
ମାଛ କଥା କ'ଣ କହିବ କୁହ, କେତେ ଟଙ୍କା ଦେଖେ?
ହଁ, ଭେରାଇଟି ମାଛ। ମୁଁ ଆକ୍ଚୁଆଲି ଯାଇଛି ଆଣିବାକୁ, କିନ୍ତୁ ଏଇ ରୋହି, ଭାକୁର।
କୁନ୍ମୁନ୍, ତ ଆଣ୍ଟି ନାକର ଏମିତି ଖାଲି ଗନ୍ଧ।
ତାପରେ ଦେଖିଛି, କିନ୍ତୁ ଏତେ ଭେରାଇଟି ମାଛ, ସେ ସବୁ ସାପ ଭଳିଆ ଇଏ, ତାପରେ ଏତେ ମୁଁ ଏମିତି ଦେଖିନି।
ହଁ କି? ତାହେଲେ ଆଜି ହବ ବୋଇତାଳୁ ଫୁଲର କଖାରୁ ଫୁଲ ତମେ କହୁଛ, କଖାରୁ ଫୁଲ ବାଟିବସା, ଶାଗ, ବାଇଗଣ ବଡ଼ି ପକେଇକି ଘାଣ୍ଟ, ଆଉ ହଁ ମାଛ ଝୋଳ।
କଖାରୁ ଫୁଲ। ହୁଁ, ହବ ବୋଧେ। ଆଉ କାଇଁ ମାଛ ସାଙ୍ଗରେ ଭଲ ଲାଗିବନି।
ଭଲ ଲାଗିବନି? ମାଛ ଝୋଳ, ଅଣ୍ଡା ସିଝା, ଚିକେନ କଷା, ଆଉ ଆମର ଆସିଛି ଚିକେନ
ହଁ ହଁ, ରୋଷେଇ କରୁଛି।
ତନ୍ଦୁର ହବ, ଚିକେନ ତନ୍ଦୁର।
ମାନେ ଏତେ ଜିନିଷ ହବ, ସିଏ ସେତିକି ନଥିଲା।
ଖୁସି ହେଲାନି ଚିକେନ ପାଇଁ? ଦେଖନ୍ତୁ, ଆପଣ କହିଲେ ଆଉ ତ ଆଣ୍ଟି କହିଲା କି ଗାଜର ନଉନୁ, କ୍ୟାପସିକମ୍ ନଉନୁ, କୁନ୍ମୁନ୍ ଖାଇବ। ମୁଁ ପାଟି କରନ୍ତୁ ତମେ। ଆଉ ହବ କ'ଣ ଲୋ? ଶିଳା ମାଛ ଖଟା, ଆଉ ଯାହା ଆଉ ହେଲା। ଆଉ ଫୁଲକୋବି ଭାଜିଦେବି ନା କ'ଣ? ଓଇ, ଆଉ କଣ ଲୋ?
ନା ଲୋ, ମାଛ ହେଲେ ସାଧା ଆଇଟମ ଏତେ କିଛି ଖାଏନି।
ଆଉ ତ ଆଣ୍ଟି ଦୁଃଖ ହେଲା, କଣ କହିଲେ ଆଣ୍ଟି ମାଛ ମୁଣ୍ଡ। ମୁଁ କହିଲି କେହି ଖାଇବେନି ମୁଣ୍ଡ ଘାଣ୍ଟ, କେହି ଖାଇନେବେ, ଖାଲି କରିବେ ସିନା, କେହି ଖାଇବେନି।
ହଁ, ମୁଁ କହୁଥିଲି ଟିକେ ମୁଣ୍ଡ ଛିଞ୍ଚଡା କରିଦିଅ। କାଇଁ ଖାଅ। ଇଏ ତ ହେଲାଣି ସେ ଯୋଉ ମାଛ ଖଟା, ମାଛ ଝୋଳ, ଅଣ୍ଡା ସିଝା, ଚିକେନ ପୋଡା, କଣ ସେଟା ଚିକେନ ତନ୍ଦୁର, ଆଉ କଣ କରିବୁ ଲୋ? ଏ ପେଟ ନା କଣ? ପୁରା ବାହାଘର ଭୋଜି।
ମୁଁ ଚାଲିଲି ଜଲ୍ଦି ଜଲ୍ଦି, ବହୁତ ଲେଟ୍ ବି ହେଲାଣି, 10ଟା ବାଜିଲାଣି। ବହୁତ ଗୁଡ଼ା ସବୁ ଆଇଟମ୍ କରିବା ପାଇଁ ପଡ଼ିବ, ତ ଜଲ୍ଦି ଜଲ୍ଦି କରିଦେବା। ଚାଲ ନା ଦେଖିବା, ମାଛ ରାନ୍ଧିବି, ଆପଣ ସବୁ ମୁଁ ଦେଖେଇବି। ନହେଲେ ଅଛି ଫ୍ରିଜ୍ରେ, ଦେଖେଇବି। ଆଉ କୁନ୍ମୁନ୍ ତାର ଏଇଠି ମୁଢ଼ି ପାଇଁ ପ୍ରିପାରେସନ୍ କରୁଛି, ମୁଢ଼ି ପାଇଁ ମୁଢ଼ି, ଟମାଟୋ ପୋଡ଼ା। ଆଉ କ'ଣ କରିବୁ ଲୋ?
ବାଇଗଣ ପୋଡ଼ା।
ଆଉ କ'ଣ କରିବୁ?
ଆଉ କିଛି।
ମୋ ଗେଲି ମ୍ୟାଡ଼ାମ ମୋର।
ମୁଁ କେତେ ପତଳା ଦେଖାଯାଉଛି ମାନେ।
ହଁ, ପୁରା ସ୍ଲିମ୍। ଲୋକମାନେ କହିବେ ପତଳା ନା ମୋଟି, ଆପଣମାନେ କହିବେ, ମୋ ଭିଉର୍ସ ମାନେ କହିବେ ପତଳା ନା ମୋଟି ଇଏ ମୋର।
ମାନେ କାଲି ଗୋଟେ ଦିନରେ ସ୍ଲିମ୍ ହେଇଗଲା।
ହଁ, ଗୋଟେ ସ୍ଲିମ୍ ହେଇଯାଇଛି। ଏଇଠି ବସିଲା ଅଣ୍ଡା, ଏବେ ଖାଇବା ମୁଢ଼ି। ଖରା ଫରା ନାହିଁ, କାହିଁକି ବାହାରେ ଆସିଲୁ? ହଁ, ଭଲ ଅଛି ମୁଢ଼ିଟା, କୁରକୁରା।
ଏଇଟା ମାନେ କୁରକୁରା ଆଉ ନା। ହୁଁ,
ତମ ମୁଢ଼ି କେମିତି ଦେଖେ ପିରପିରା?
ବାଲେଶ୍ୱର ତ ସବୁ ଜିନିଷ ଭଲ।
ବାଲେଶ୍ୱର ଯେ ଥରେ ଆସିଛି ନା, ବାଲେଶ୍ୱର ଖାଇବା, ବାଲେଶ୍ୱର ଲୋକ, ବାଲେଶ୍ୱର ଭଲ ପାଇବା, ବାଲେଶ୍ୱର ଜିନିଷ କୋଉଠି ମିଳିବନି ନା କଣ?
ସବୁ।
ବାଲେଶ୍ୱର ଗୁପ୍ଚୁପ ହେଲେ କଣ କୁହ?
ହୁଁ, କାଲି କହିଛି ଭଲ।
ବାସ୍, ସେଇ କଥା।
ସବୁ ଓରିଜିନାଲ ନା, ଡୁପ୍ଲିକେଟ କିଛି ନାହିଁ।
ହଁ, କିଛି ନାହିଁ। ମୁଢ଼ି ଖାଇବାର ମଜା କିଛି ଅଲଗା। ଭାପୁଲି ବେଙ୍ଗ।
ବାଲେଶ୍ୱର ଏଇଆ ମୁଢି, ତା ସାଙ୍ଗରେ ବାଲେଶ୍ୱର ମିକ୍ସଚର, ସେଥିରେ ଆଚାର ପାଗ, ସେଥିରେ କଣ ଟମାଟୋ ଚଟଣି, ଏସବୁ ଅଲଗା, କଣ ତାକୁ କୁହନ୍ତି, ନିଆରା ନିଆରା ଅନୁଭୂତି।
ମୁଢ଼ି ଖାଇବା ସରିଲା, ଗାଧୁଆ ସରିଲା, ପୂଜା ସରିଲା। ଏବେ ଆସିବା କିଚେନକୁ। କିଚେନରେ ଏବେ ରୋଷେଇ କରିବା। ୟା ପରେ ଏବେ ଖାଇଦେବା ଫାଷ୍ଟ ଅଣ୍ଡା ସିଝାଟା ଖାଇଦେବା। ତାପରେ ଏଇଠି ଖାଇଦେବା ମାଛଟା, ଏଟା ହେବ ଖଟା, ଏଇଟା ରହିବ ରାତି ପାଇଁ। ରାତିଟା କୁନୁମୁନୁ ଆସିଲେ ତା ଗୋଳେଇ ଗାଳେଇ ରଖିବ ତା କାମଟା ଚିକେନଟାକୁ। ଏଇଟା କରିବା ଝାଲ। ଏ ଭଲ ନା ଆଣ୍ଟିକୁ ନେଇ ଚାଲ, ଆଣ୍ଟିକୁ ନେଇ ଚାଲ। ଆଣ୍ଟି ପୁରା ପରିବା କାଟିବାରେ ବ୍ୟସ୍ତ। ଦେଖ, ମୁଁ ଖୋଇଦିଏ ଆଣ୍ଟି, ଦେଖା
ଏ ମାଲୋ,
ମାଲୁ କର। ବାବା, ଚାଲିଛି ଏଠି ମାଛ ଭଜା। ରଶ୍ମି ମ୍ୟାଡ଼ାମ ଆଉ ରହିପାରିଲେନି ମାଛ ଖଟା ଦେଖିକି, ମାଛ ଖଟା ଟେଷ୍ଟ କଲେଣି। ମାଛ ଖଟା ଖାଇକି କ'ଣ ଭଲ ଲାଗିଲା?
ବହୁତ ଦିନ ପରେ ଖାଉଛି ମାଛ କଟା। ମା ହାତରୁ ଥରେ ଖାଇଥିଲି ବେତେଡ଼ାରୁ, ଆଜି ଖାଇଲି, ବଢିଆ ଲାଗୁଛି ମାଛ ଆଚାର। ମାଛ ଆଚାର ଭଳିଆ ମୁଁ ଖାଇଲି।
ଆଚାର, ମାଛ ଆଚାର ଏଇଟା ତାହେଲେ ଭଲ ଲାଗିଲା, ମା ଭଳିଆ ଲାଗୁଛି।
ହଁ, ଆଉ ମାଛ ହଁ, ଆଉ ମାଛଟା ବି ଭଲ ମାଛଟା ତ, ମାନେ ବେଶୀ କଣ୍ଟା ନାହିଁ, ମାନେ ମିଠା ମାଛଟା।
ଏଇଟା ପଥୁରୀ ମାଛ, ଲୁଣି ମାଛଟା କୁହନ୍ତି ସେଇଟା। ତମେ କଟକରେ କୁହନ୍ତି ପଥୁରୀ ମାଛ, ଏଇଟା ଲୁଣି ମାଛଟା ପୁରା।
ହୁଁ,
ମାଛ ବାଟି ବସିଛି, ଏଇ ସରି, ଏଠି ଆମର କଖାରୁ ବାଟି ବସିଛି।
ରଖୁଛି ତାହେଲେ।
ଏଠି ଆମର ମାଛ ଝୋଳ ହେଇଗଲାଣି। ଏଠି ମାଛ ଖଟା ରେଡି। ମୋର ମିଲ୍ସ ଏବେ ରେଡି। ତମେ ଖାଇବ, ଖାଇକି କହିବ କେମିତି ହେଇଛି। ଆସିଛ ଯେତେବେଳେ ତମେ ଆଉ ସୁଦୂର କଟକରୁ ନା, ସେ ଜାଣିନି କେମିତି ଲାଗୁଛି।
ଜଇଁ ସେଇଠି ବସିଛନ୍ତି। ଆସେ
ପତିଦେବ ଟେନସନରେ ଅଛନ୍ତି ଏବେ, କାହିଁକିନା ଇଲେକ୍ସନ କାମ ଜୋରସୋର ଚାଲିଛି ଆମର, ସେଥିପାଇଁ ସେ ଖାଇପାରୁନାହାନ୍ତି।
ଆଣେ କୁନ୍ମୁନ୍ ଆସୁ, ତୁ ଆସୁ ଖାଇବା।
ଲୋକ ବସୁଛନ୍ତି, ମୁଁ କାମ ଯାଇକି ବସୁଛନ୍ତି, ଶୀଘ୍ର କାମ କରିକି
ଯାହାର ଯାହାର ଦରକାର ଇଲେକ୍ସନ କାମ, ଆସିକି SS music contact କରନ୍ତୁ। ଗୋପୀନାଥ ପାଣିଗ୍ରାହୀ ସବୁ ଗୀତ ପାଇଁ ସେ ରେଡି ଅଛନ୍ତି, ଏନି ଗୀତ ନା କ'ଣ?
ହଁ,
ଆମ ଷ୍ଟୁଡିଓରେ ଚାଲିଛି ଜୋରସୋର କାମ। ଆମ ଲିପୁ ଆଜି ବହୁତ ଦିନ ପରେ ଆସିଛି ଆମ ଷ୍ଟୁଡିଓକୁ।
ଫେର ସେ ଲିପୁ, ଫେର ଲିପୁ।
ଲିପୁ ଆଉ ଲିପୁର ଇଏ ଭାଇ। ଆମର ବଲ୍ ଜଳୁଥିଲା, ଇଲେକ୍ଟ୍ରିକ ବଲ୍ ଜଳୁଥିଲା, ଲିପୁ ଆସି ପହଞ୍ଚିଲା। ଲିପୁ, କେମିତି ଅଛୁ?
ଭଲ ଅଛି, ବହୁତ ଭଲ।
କେତେ ଭଲ ଅଛୁ? ତାପରେ ଏଠି ଆସି ପହଞ୍ଚିଲା ଆମର କୁନା ବାବୁ। କୁନା ବାବୁ,
ଓଡ଼ିଶାର ପ୍ରଥମ 10 ଜଣ ତବଲିଷ୍ଟ ମାନଙ୍କ ମଧ୍ୟରୁ କୁନା ବାବୁ ଅନ୍ୟତମ।
ସତ କି?
ହଁ।
ଚିହ୍ନି ଦେଖ, ମଫଲର ଖୋଲ ଟିକେ ଦେଖା, ଲୋକ ଦେଖିପାରୁନାହାନ୍ତି। ଯାହା ଦରକାର ହଉଛି ତବଲା ଯନ୍ତ୍ର ବଜାଇବା ପାଇଁ ଏଇ ଲୋକ ଧରିବେ। ଆଉ ଜଣେ ବସିଛନ୍ତି ଏଠି ଆମର ବାପୁ ପଣ୍ଡା
ଜୟ ଜଗନ୍ନାଥ।
ଗୀତିକାର, କଣ୍ଠଶିଳ୍ପୀ।
ସେ ପୁରା ବ୍ୟସ୍ତ, ଇଲେକ୍ସନ କାମ ବ୍ୟସ୍ତ। ଭୋଟ ନା ଗାଁ ସବୁ ଲେଖି ହଉଛି, ରାମ୍ପି ହଉଛି।
ଏଇଟା
ତାର ଖାଁ ପଡିଛି, ମାନେ ଇଏ କଣ ତାର ଖାଁ ପଡିଛି କଣ?
ପୌଷ ମାସ, ପୁଷ ମାସ।
ସେ ଲେଖିବ ନା ଗାଇବ ନା କାମ ଆଣିବ ନା ପଇସା ଗଣିବ ନା ମେଲୋଡି କରିବ ନା କଣ?
ନା ପଇସା ଗଣିବ। ହଁ, ମୋର ଏବେ ସବୁଆଡୁ ଇନକମ୍, ଲେଖିନେ ପଇସା, ଗାଇନେ ପଇସା।
କାହିଁକି ଜାଣିଛ ନା ସେ ବାହା ହବ ନା? ଠିକ ନା ଭୁଲ?
ଷଠି ବାପିଙ୍କର ଅତି କ୍ଲୋଜ ଫ୍ରେଣ୍ଡ ଓରଫ CS ବାପି, ଆଉ ଭଲ ରାଇଟର ଜଣେ। ଆଉ ଟିକେ
ଆଗ ଧାଡ଼ିର, ଆଗ ଧାଡ଼ି ନା ପଛ ଧାଡ଼ି?
ତେଲିଆ ବାଗ ଟିକେ ଅଛି।
ହେ ପ୍ରଭୁ, ବାପୁ କଣ କହିଲେ ତମ ନା ଇଏ? ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଆଜି ଜିନିଷ ବହୁତ ବ୍ୟସ୍ତ, ବହୁତ ବିଜି। ଇଆଡ଼େ ଘର କାମ, ସିଆଡ଼େ ମାର୍କେଟିଂ, ସିଆଡ଼େ ଷ୍ଟୁଡ଼ିଓର ଚାଲିଛି ଇଲେକ୍ସନ କାମ, ଇଆଡ଼େ ରଶ୍ମି ମ୍ୟାମ୍ ଆସିଛନ୍ତି, ସିଆଡ଼େ ମାନୁ, ଡୁଗୁଲା, ସିବୁଲୁ ସବୁ ଆସିଛନ୍ତି। ତ ମୁଁ ତ ଦିନ ବେଳେ ଆମ ଡୁଗୁଲା ଆସିଗଲା।
ଆସିବଲେ ସମସ୍ତେ ଆସିଛନ୍ତି। ମୁଁ ଆଜି ମୁଣ୍ଡଟା ଧୋଇ ଦେଇଛି, କାଜଲଟା ଲଗେଇ ଦେଇଛି।
ଓ କଣ କଲା ସେ ମୋ ଝିଆରୀ ପଚାରିଲା କଣ କଲା। ତ ସେ ଯେ ଆସିଛି ଯେ ମିଶା ଖାଇବ ଆଜି କଣ ଖାଇବୁ?
ଚିକେନ, ଚିକେନ।
ଚିକେନ ଖାଇବା ପାଇଁ ଆସିଛି। ମୁଁ
ତନ୍ଦୁର ଖାଇବା, ତନ୍ଦୁର।
ଦିନ ବେଳେ ଆଜି ଚିକେନଟାକୁ ମ୍ୟାରିନେସନ ରଖିଦେଇଥିଲି ମୁଁ, ତ ସେଇଟା ଏବେ କରିବା, ଖାଇବା। ଡୁଗୁଲା, ଖୋଲିଲୁ ଚିକେନଟା, ଖୋଲିଲୁ?
ଏଇଟା ଚିକେନ।
ଖୋଲ। ତ ଚିକେନ ଏଠି ଆମର ଗୋଳା ହେଇକି ଅଛି। ତ ଏବେ ଆମେ କରିବା। ଆମର ଏବେ ଚିକେନ ରେଡି। ଗୋଟେ ପିସ୍ ଦବ ମାନୁକୁ, ଟେଷ୍ଟ କରିବ କେମିତି ଲାଗୁଛି। ଖାଇକି ଦେଖ କେମିତି ଲାଗୁଛି, ଟ୍ରାଏ କର, ନିଅ।
ପୁରା ତନ୍ଦୁର ନା ତନ୍ଦୁର।
ବାବାରେ, ଓହ, ଚଟନି।
ଚଟନି କୁନ ବନେଇବ, ତୁ ଖା, ଚଟନି କୁନ ବନେଇ ଦଉଛି।
ଆଚ୍ଛା, ଆନି ଦେଖ, ଜଷ୍ଟ ଟେଷ୍ଟ।
ଲୁଣ ଫୁଣ ଠିକ ଅଛି ତ?
କ୍ୟାମେରା ମୋର ଫୋକସ୍।
ଲୁଣ ଫୁଣ ଠିକ ଅଛି ତ ମାନୁ?
ଆଜି ଠିକ ଅଛି।
ଠିକ ଅଛି। ଟେଷ୍ଟ କେମିତି ହେଇଛି?
ଏକଦମ ମାର୍ଭେଲସ୍।
ଗୀତାଞ୍ଜଳି କର କରିବେ ଆଉ ଟେଷ୍ଟ ପଚାରିବୁ ଅଛି ନା?
ଓହ,
କଥା ସେମିତି, ତାଙ୍କ ଖାଇବା ସେମିତି, ତାଙ୍କ ପ୍ରୋସେସ ସେମିତି, ତାଙ୍କ
ଖା।
ନାନୀ, ମସ୍ତ ହେଇଥିଲା ଆଜି।
ହଁ, ମସ୍ତ ହେଇଛି।
ଚର୍ଚ୍ଚା ସେମିତି। ଏମିତି ଧରି ଖାଉନି ଏମିତି।
ହଁ, ଖାଅ ଖାଅ ଖାଅ। ମାନେ ଧ ଧ ଧ ଧ।
ଆଉ ଟିକେ ସିଝିବ।
ଧ ଧ ଏଟା। ସମସ୍ତେ ଏବେ ଖାଇଲେ, ଖାଇ ତାଙ୍କର ସବୁ ରିଭ୍ୟୁ ଦେବେ। କୁନମୁନ?
I'm speechless.
ହେଁ, ହଁ ମ୍ୟାଡ଼ାମ।
ବହୁତ ଟେଷ୍ଟି।
କହିପାରିବିନି।
ମାନୁ?
A1।
ଡୁଗୁଲା? ହେଁ, କଣ?
ପୁରା
ଆମ ପ୍ଲେଟ୍ ଦେଖିକି ଜାଣିପାରୁଥିବ।
ସଫା ପ୍ଲେଟ୍ ପୁରା।
ସଫା ସୁତୁରା, ସଫା ସୁତୁରା।
ତା ସାଙ୍ଗେ ଚଟଣିଟା ବି A1 ହେଇଛି।
କଥା ମିଶା କଲୁ ଆଉ ଖାଇବା କଥା ଏଇ ଜିନିଷଟା। ଆଉ ଗୋଟେ ଫେଜ୍ ଆସୁ।
ଆମେ ଯାଉଛୁ ଖାଇବୁ ଜଲ୍ଦି ଜଲ୍ଦି। ସମସ୍ତେ ଖାଇବା ବ୍ୟସ୍ତ, ସମସ୍ତେ ପୁରା ଖାଇବା ବ୍ୟସ୍ତ, ଆଉ ଟାଇମ୍ ନାହିଁ। ମୁଁ ଏଟା ପୁଣି ଏଡ଼ିଟିଂ କରିବି, ପୁଣି ପକେଇବି। ତେଣୁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।